ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ମାଲକାନଗିରି ଜିଲ୍ଲାରେ କଂଗ୍ରେସ ଦଳ ଶକ୍ତି ପ୍ରଦର୍ଶନ କରିଛି। କଂଗ୍ରେସର ଓଡ଼ିଶା ପ୍ରଭାରୀ ଚେଲା କୁମାରଙ୍କ ସହ ପିସିସି ସଭାପତି ଶରତ ପଟ୍ଟନାୟକ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ସୁକୁମା ବିଧାୟକ ତଥା ଛତିଶଗଡ଼ ସରକାରଙ୍କ ଅବକାରୀ ଓ ଜଙ୍ଗଲ ବିଭାଗ ମନ୍ତ୍ରୀ କବାସୀ ଲଖମା ମାଲକାନଗିରି ଜିଲ୍ଲାରେ ବିରାଟ ରୋଡ ଶୋ କରିଛନ୍ତି। ମାଲକାନଗିରି ଜିଲ୍ଲା କଂଗ୍ରେସ ତରଫରୁ ଆୟୋଜିତ ମୂଳ ନିବାସୀ ଜନଜାଗରଣ ସମାବେଶରେ ଯୋଗଦେବା ଲାଗି କଂଗ୍ରେସର ଏହି ଟାଣୁଆ ନେତାମାନେ ଆଜି ମାଲକାନଗିରି ପହଞ୍ଚିଥିଲେ। ହେଲେ ବିଶାଳ ଶୋଭାଯାତ୍ରା କରି ନିର୍ବାଚନ ପୂର୍ବରୁ କଂଗ୍ରେସର ଏକ ପ୍ରକାର ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ମାଲକାନଗିରି ବସଷ୍ଟାଣ୍ଡରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଦଳୀୟ ନେତାଙ୍କୁ ସ୍ୱାଗତ କରାଯିବା ପରେ ଆଦିବାସୀ ନୃତ୍ୟର ତାଳେ ତାଳେ ବିରାଟ ଶୋଭାଯାତ୍ରାରେ ମାଲକାନଗିରି ସହର ପରିକ୍ରମା କରିଥିଲା ପରେ ଡିଏନ୍କେ ଖେଳ ପଡ଼ିଆରେ ପହଞ୍ଚିଥିଲେ କଂଗ୍ରେସର ଏହି ହେଭିୱେଟ୍ ନେତା। ବିଶାଳ ଜନସମାବେଶରେ ପ୍ରଥମେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଢେମସା ନାଚ ଦେଖିବାକୁ ମିଳିଥିଲା। ପରେ ପରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଲୋକଙ୍କୁ ଲମ୍ବା ଲମ୍ବା ଭାଷଣ ଦେଇଥିଲେ କଂଗ୍ରେସ ନେତା।
का राष्ट्रीय अध्यक्ष, उनके जो कर्ता धर्ता है के राजू, विशेष रूप में उपस्थित थे। आदिवासी में जोरदार, मैं पहला बार मलकानगिरी में जोरदार स्वागत हुआ, रैली हुआ, क्योंकि ST SC को सिर्फ कांग्रेस पार्टी सुरक्षा दे सकती है, उनका विकास के लिए बात करती है। तो इसलिए राहुल गांधी आदिवासी को इस देश के मूलवासी मानता है। और आज भारतीय जनता पार्टी और बीजेडी आदिवासी को पूछ नहीं रहे। यहाँ पर बेरोजगारी, महंगाई, डीजल, पेट्रोल, रोटी, कपड़ा सब महंगाई हो गया, रोजगार नहीं मिल रहा है। इसलिए जनता ने उब चुका है। 2024 में कांग्रेस पार्टी का सरकार सत्य उड़ीसा में बनेगा। दिल्ली में राहुल गांधी को प्रधानमंत्री बनाने के लिए हम लोग अभी से भिड़ा है, कार्यकर्ता भी और आदिवासी लोग, पिछड़ा वर्ग के लोग, SC के लोग मन बना चुका है, देश का प्रधानमंत्री राहुल गांधी 2024 में बनेगा।
ବର୍ତ୍ତମାନ ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଯେତେବେଳେ ମୁଁ ବୁଲି ବୁଲି କରି ଆସୁଛି, ଦେଖୁଛି ଆଜି ଯେଉଁ ପ୍ରକାର ଭାବରେ ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ, ସେଥିପାଇଁ ମୁଁ ମୋ ତରଫରୁ ଧନ୍ୟବାଦ ଜ୍ଞାପନ। ଆଦିବାସୀ ଭାଇମାନଙ୍କର ଯେଉଁ ରାଇଟ୍, ଜଳ, ଜମି ଏବଂ ଜଙ୍ଗଲ, ତାକୁ କୌଣସି ହାଲତରେ ବି ସେମାନଙ୍କର ଅଧିକାରକୁ କ୍ଷୁଣ୍ଣ କରିପାରିବେ ନାହିଁ। ସଦା ସର୍ବଦା କଂଗ୍ରେସ ତାଙ୍କ ପଛରେ ଠିଆ ହେଇଛି।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।